ଫ୍ୟାମିଲି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବି। ଆଜିର ଭିଡ଼ିଓ ହେଉଛି ଛାଡଖାଇର। ତ ମଙ୍ଗଳବାର ଦିନ ଥିଲା ଛାଡଖାଇ, ତ ମଙ୍ଗଳବାର ଦିନ କି ଖାଆନ୍ତିନି ଆମ ଘରେ, ସେଇଥିପାଇଁ ଆମେ ବୁଧବାର ଦିନକୁ ରଖିଲୁ। ତ ଆଜି ହେଉଛି ବୁଧବାର। ତ ସେପଟେ ସବୁ ରୋଷେଇବାସ ଷ୍ଟାର୍ଟ ହେଲାଣି। ସବୁ ଛୁଆମାନେ ତ ଏଇଦିନ ବସିଛୁ, ମୁଁ ସିଆଡ଼େ ଦେଇ ଶୋଇଛି, ତ ଆମେ ବସିଛୁ। ରୋଷେଇ ସବୁ ଡାକିବେ ଖାଇବା ପାଇଁ, ଆମେ ସବୁ ଯିବୁ। ଆଉ ସେପଟେ ସବୁ ଛୁଆମାନେ ଅଛନ୍ତି, ଆମେ ସବୁ ରୁମ୍ରେ ବସିଛୁ, ସବୁ ଖେଳୁଛନ୍ତି। ତ କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇଟା ମଟନ୍ ତରକାରୀ, ତ କେତେ ଗ୍ରେଭି ହେଇଛି ଦେଖନ୍ତୁ। ସବୁ ରୋଷେଇ ସରିଲାଣି। ତ ଏପଟେ ଦେଖନ୍ତୁ ମାଛ ଭଜା ହେଇକି ରଖାହେଇଛି, ଆଉ ପୁଣି ଏଇଟା ମାଛ ଭଜା ଚାଲିଛି, ସବୁ ଦେଇ ମାଛ ସବୁ ଭାଜୁଛି। ଆଉ ତାପରେ ଖାଇବା ବି ଷ୍ଟାର୍ଟ ହେଇଗଲାଣି, କାରଣ ସବୁ ରୋଷେଇବାସ ବି ସରିଲାଣି। ତ ଏଇଠି ଫାଷ୍ଟ ଆରମ୍ଭ କରିଦେଲେ ଖାଇବା ଗୁଡଲିକୁ ଟୁଇଁ। ତ ସାଇଡ଼୍ରେ ଦେଖନ୍ତୁ ଜଣେ ପୁତୁରା ଅଛି ମୋର, ସେ ଶୁଙ୍କୁଡ଼ି ହାତ ହେଇ କେମିତି ଦେଖାଉଛି। ତ ଦେଖିଲେ ଆପଣ, ଏ ଦୁଇ ଜଣ ଖାଉଛନ୍ତି। ତାପରେ ଏପଟେ ଧରିଛି ଗାଗୁକୁ ଗୁଡୁକୁ, କାରଣ ତା ମା ଖାଇବ, ତ ସେଥିପାଇଁ ସେ ଡୁଗୁକୁ ଧରିଛି। ତା ମା ଖାଇବନି, ସେ କେମିତି ଡୁଗୁକୁ ଧରିକି ଖାଇବ? ତ ଏଇଟା ତା ମା ଖାଇବା ଷ୍ଟାର୍ଟ କଲାଣି। ତାପରେ ସବୁ ଆମେ ସବୁ ଖାଇବୁ। ଆଉ ସେପଟେ ଭିତରେ ହେଉଛି ଘରେ ନନା, ବଡ଼ ନନା, ସାନ ନନା ହେରିକା ସବୁ ଖାଉଛନ୍ତି। ତ ଏପଟେ ଏମାନେ ସବୁ ଖାଉଛନ୍ତି, ଭିତରେ ସବୁ ନନା ହେରିକା ଖାଉଛନ୍ତି। ତ ସାଇଡ଼୍ରେ ବସିକି ମୁଁ ଭିଡ଼ିଓ କରୁଥିଲି। ଆମେ ୟା ପରେ ଖାଇବୁ। ଆଉ ତ ଆପଣ ଦେଖିପାରୁଥିବେ ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ତ ଏପଟେ ଦେଖନ୍ତୁ ନନାକୁ ଆଉ ସାନ ନନାକୁ ବଡ଼ ନନା ଖାଉଛନ୍ତି, ଯେମିତି ମୁଁ କହିଲି। ତ ଏଇଟା ହେଉଛି ସବୁ ଦେଇମାନେ ମିଶିକି ଆମେ ଖାଉଛୁ। ମାମାଙ୍କର ବର୍ଷିକିଆ ଥିଲା, ସେଥିପାଇଁ ସବୁ ଦେଇମାନେ ଆସିଥିଲେ। ତ ସେମାନେ ଯାଇନଥିଲେ, ଏକାଥରେ ଛାଡଖାଇ ଆମେ ଭାବିଲୁ କରିଦେବୁ ମିଶିକି ଗୋଟେ। ଆଉ ତ ଦେଖନ୍ତୁ ଏଇଟା ଆମର ବାହାରକୁ ଯିବା ପ୍ଲାନ୍ ଥିଲା, ବାକି ଗଲୁ ନାହିଁ, ଛୋଟ ଛୁଆ ବୋଲି ଦେଇର କହିଲେ ଘରେ ହିଁ କରିଦେବା, କାରଣ ଲେଟ୍ ହେବ, ଯିବା ଆସିବା ଡେରି ହେବ, ଛୁଆର କିଛି ଦେହ ଖରାପ ହେଇଯିବ, ସେଥିପାଇଁ ଆମେ ଗଲୁନି। ତ ଏଇଟା ଦେଖନ୍ତୁ ସବୁ ଆଇଟମ୍ ହେଇଥିଲା, ମଟନ୍, ଚିଙ୍ଗୁଡ଼ି, ମାଛ, ଦେଶୀ ବି ହେଇଥିଲା, ବ୍ରଏଲର୍ ବି ହେଇଥିଲା, ଆଉ ପାମ୍ପଡ଼ ବି ହେଇଥିଲା। ବାକି ଆମେ ଆଗତିରେ ଖାଇ ଦେଇଛୁ ଖାଲି ପାଟିରେ। ତ ଏଇଟା ଆମ ଆଇଟମ୍ ଦେଖିଲେ। ତ ଏବେ ଆମ ଖାଇବା ଷ୍ଟାର୍ଟ ହେଇଯିବ। ସବୁ ଭଉଣୀମାନେ ମିଶିକି ଖାଉଛୁ। ଦେଖନ୍ତୁ ସାଇଡ଼୍ରେ ଆମର ନୂଆ ଗ୍ୟାସ୍ ଆଣା ହେଇଥିଲା, ସେଥିପାଇଁ ସେଇଠି ରଖା ହେଇଛି, ଘରକୁ ବି ଟେକା ହେଇନି। ଆମେ କହିଲୁ ଖାଇସାରୁ, ତାପରେ ସେଇଟା ଟେକାଯିବ। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ବେଳକୁ। ତାପରେ ଏଇଟା ଆମେ ଭାବିଲୁ ଚାଲ ଟିକେ ପକୋଡ଼ା ଛାଣିକି ଏବେ ଖାଇବା। ଆପଣ ସକାଳୁ ଦେଖିଲେ କ'ଣ କ'ଣ ହେଇଥିଲା। ତ ଏବେ ସବୁ ପକୋଡ଼ା କରିବା ପାଇଁ ସାମଗ୍ରୀ ସବୁ ଢଳା ହେଉଛି। ଆପଣ ଦେଖନ୍ତୁ ଏଇଟା ଦେଶୀ ଯୁଗାଡ଼ୁ ଟାଇପ୍ର କରାଯାଉଛି, ମାନେ ହେମଦସ୍ତା ଅଛି ବାକି ପାଇଲୁନି ଆମେ। ତ ଗ୍ଲାସ୍ରେ ବେଲନା ପିଠା କୁଟିକି ଅଦା, ରସୁଣ ଆଉ ଲଙ୍କା ତାକୁ କୁଟୁଛୁ। ଏଇଠି ଦେବା ପାଇଁ ମସଲା ଦେଖନ୍ତୁ, ଏପଟେ ମୁଁ ଚିକେନକୁ ଗୋଳେଇକି ରଖିଦେଇଛି। ତାପରେ ସେଇ ଦେବ ଗାଗୁ ସବୁ ଛେଚି ସାରିଲା ପରେ ସେଇଠି ପୁଣି ଆଉଥରେ ମିକ୍ସ କରିକି ରଖିଦେବୁ। ପୁଣି 5-10 ମିନିଟ୍ ପରେ ସେପଟେ ଦେଇ ଛାଣିବ। ତ ଦେଖନ୍ତୁ ଏଇଟା ମୁଁ ଗୋଳେଇକି ରଖିଦେଲି। ଏଇଟା ହେଉଛି ପକେଇଦେଲି ଟିକେ ଫ୍ରୁଟ୍ କଲର୍ ଟିକେ ପକେଇଦେଲି। ତାର ସାଇଡ଼୍ରେ ଯେଉଁ ଥିଲା ଅଦା, ରସୁଣ, ଲଙ୍କାକୁ ମୁଁ ଛେଚିକି ରଖିଦେଇଥିଲି, ଏବେ ସେଇଠି ଦେଇକି ପୁଣି ଚିକେନକୁ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ପୁଣି ତାକୁ ଆମେ ବେଶୀ ନାହିଁ 2-3 ମିନିଟ୍ ପାଇଁ ରଖିଦେବା, କାରଣ ଆଗରୁ ଆମେ ରଖିଦେଇଥିଲେ ନା। ତ ଏଇଟା 2-3 ମିନିଟ୍ ପାଇଁ ରଖିଦେଇକି ଆମେ ତାକୁ ଯିବା ଦେଇକି ଦେ। ମୋ କାମ ସରିଗଲା। ତ ଏବେ ପୁଣି ଦେଇ ମାନେ ପାଳି ତା ନେବେ, ସିଏ କରିବ। ଦେଖନ୍ତୁ ଏଇଟା ମୁଁ କେତେ ସୁନ୍ଦର ଗୋଳେଇ ଦେଉଛି। ଗୋଳେଇ ଦେଇ ସାରିଲା ପରେ ରଖିଦିଆଯିବ। ତାପରେ କିଛି ଟାଇମ୍ ପରେ ଦେଇ ପକୋଡ଼ା ଛାଣିବ, ତାପରେ ଆମେ ସବୁ ଖାଇବା। ତ ସେପଟେ ମୁଁ ପକୋଡ଼ା ଛାଣିକି ଆସିଲା ପରେ ଦେଖନ୍ତୁ ଏପଟେ ସବୁ ମାନେ ଦେଇ ତାଙ୍କ ଘରକୁ, ମାନେ କାଲି ତା ଶାଶୁଘରକୁ ସେ ପଳେଇବ, ତ ସବୁ ଜିନିଷପତ୍ର ଭାଙ୍ଗିକି ରେଡ଼ି କରୁଛି, ଭାଙ୍ଗି ଭାଙ୍ଗି ଲୁଗା ଫୁଗା ତ ସେ ରେଡ଼ି କରୁଛି। ଏପଟେ ସବୁ ଦେଖନ୍ତୁ କେମିତି ସବୁ ବସିକି ଦାନ୍ତ ଦେଖା ଦୁଖି ହେଉଛନ୍ତି। ଏମିତି ହିଁ ଭଉଣୀ ସବୁ ଆମ ଯେତେବେଳେ ସବୁ ଭଉଣୀମାନେ ଆସନ୍ତି ସେତେବେଳେ ଏମିତି ହିଁ ହୁଏ। ଏଇଟା ଗାଗୁ ଲୁଗା ଭାଙ୍ଗୁଛି, ଟୁଇଁ ସେଟା ବସିଛି। ତାପରେ ଆପଣ ଦେଖିବେ ଡୁଗୁ କେମିତି ମାନେ ଗୀତ ନ ବାଜିଲେ ବି ଡୁଗୁ ଏଇଠି ସେ ମାନେ ଡ୍ୟାନ୍ସ କରିବ। ଦେଖିବେ ତାର ନାଚ ଟିକେ ଡୁଗୁର। ଦେଖନ୍ତୁ ଏବେ ତ ଷ୍ଟାର୍ଟ ହେଇଯିବ ଡ୍ୟାନ୍ସ। ଦେଖନ୍ତୁ ମାନେ ସଙ୍ଗ ନ ବାଜିଲେ ବି ସେ ଏମିତି ନାଚିବ, ମାନେ ଅହରହ ସେ ନାଚୁଥାଏ। ତାର ମୋତେ ଦେଖିବ ସେ ମୁଁ ଭିଡ଼ିଓ କରୁଛି ବୋଲି, ତା ଟିକେ ଚୁପ୍ ହେଇଯିବ। ଦେଖନ୍ତୁ ସେ କେମିତି ନାଚୁଛି। ସେ ବହୁତ ଖୁସି ଅଛି, କାରଣ ବହୁତ ସାରା ଲୋକଙ୍କୁ ଦେଖିକି, ମାନେ ଘରେ ଏତେ ଲୋକ ଅଛନ୍ତି ନା, ତ ଦେଖିକି ସେ ବହୁତ ଖୁସି। ଦେଖନ୍ତୁ।
ତ ସେଇ ଭିତରେ ଦେଇ କହୁଥିଲି ନା, ଦେଇ ସେପଟେ ପକୋଡ଼ା ଛାଣୁଛି। ଦେଖନ୍ତୁ, ଏଟା ଛଣା ଷ୍ଟାର୍ଟ ହେଇଗଲାଣି। ତ ଦେଇ ମଞ୍ଜୁ ଦେଇ ବସିକି ବାହାରେ ନିଆଁରେ ବସିକି ପକୋଡ଼ା ଛାଣୁଛି। ଏଇଟା ଗୋଟେ ଆଡ଼ଭର୍ଟାଇଜ୍ କରିଦେଉଛି, ଫ୍ରିଡ଼ମ୍ ତେଲରେ ଖାଇବେ ଆପଣମାନେ ଆଉ ଦେହ ଭଲ ରହିବ। ଖାଲିଟା ଆମକୁ ଏମିତି ମୁଇଁ କରିଦେଉଛି ଭିଡ଼ିଓ, ଆମ କେହି ମୋତେ ଦେଇନାହାନ୍ତି ପଇସା ନା, ନିଜେ କିଣିକି ନିଜେ ହିଁ ମୁଁ କରିଦେଉଛି। ତ ଦେଇ ଏପଟେ ଛାଣୁଛି, ଦେଖନ୍ତୁ ପକୋଡ଼ା ବି ଆମର ରେଡ଼ି ହେଇଗଲାଣି। ତାପରେ ଆମେ ସବୁ ଖାଇବୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖ।